ନମସ୍କାର ଆଜ୍ଞା, ମୁଁ ଜେପିସି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ କଟକରୁ ସଞ୍ଜୟ କୁମାର ଶତପଥୀ। ଆଜି କଟକ ସ୍ଥିତ ଜଗନ୍ନାଥ ଲେନ୍ ବାଦାମବାଡ଼ି, କଟକ ସ୍ଥିତ ଜଗନ୍ନାଥ ଲେନ୍ ବାଦାମବାଡ଼ିଠାରେ ଏକ ନୂତନ ଜନସେବା କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି। ଏଥିରେ ଏହି ଜନସେବା କେନ୍ଦ୍ରର କଟକ ଜିଲ୍ଲାର ପରିଚାଳକ ଶ୍ରୀଯୁକ୍ତ ଆରିଫ ଖାନ ଫିତା କାଟି ଏହି ଜନସେବା କେନ୍ଦ୍ର ନବୀକରଣର ଶୁଭ ଉନ୍ମୋଚନ କରିଛନ୍ତି। ଏହାଫଳରେ ଏହି ବହୁତ ଜନତାଙ୍କର ଏଠି ସେବା କାର୍ଯ୍ୟରେ ଲାଗିବ ବୋଲି ତାଙ୍କର ପୂର୍ବାନୁମାନ ଅଛି। ଏବଂ ଏହାର ଯିଏ ମାଲିକ ବା ତତ୍ତ୍ୱାବଧାରକ ଅଛନ୍ତି ସୁରେଶ ଚନ୍ଦ୍ର ପରିଡ଼ା, ଜନସେବା ଲାଗି ଏମାନେ ବ୍ରତ ରହିବେ ବୋଲି ତାଙ୍କର ସଂକଳ୍ପ। ଆଉ ଏହି ବିଷୟରେ ଏମାନଙ୍କର କିଛି ମତାମତ ସଂଗ୍ରହ କରିବା ଯେ ଏମାନେ ଏହି ଜନସେବା କେନ୍ଦ୍ର କାହିଁକି ଏଠାରେ ଖୋଲିଛନ୍ତି, କ'ଣ ଲାଗି ଖୋଲିଛନ୍ତି ଆଉ କି ପ୍ରକାର ଜନସେବା ଏମାନେ କରିବେ, ଏହାରି ମତାମତ ସେମାନଙ୍କଠାରୁ ସଂଗ୍ରହ କରିବା। ଆରିଫ ଖାନ।
ସେ ଡ୍ରିମ୍ କଲେଜ ପାଖରେ। ଆଉ ମୁଁ ହେଉଛି ଆକ୍ଚୁଆଲି ଆମର କଟକ ଡିଷ୍ଟ୍ରିକ୍ଟର ପରିଚାଳକ। ଆମର ସିଏସ୍ସିର କମନ୍ ସର୍ଭିସ୍ ସେଣ୍ଟର ଅଛି, ତାର ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଆମ କଟକରେ ଅଛି।
ଏଇଠି ଯୋଉ ବର୍ତ୍ତମାନ ନବୀକରଣ ହେଲା ଜନସେବା କେନ୍ଦ୍ରର, ୟାର ଯୋଉ ଆପଣ ତାକୁ ଦେଇଛନ୍ତି, ପରମିଶନ ଦେଇଛନ୍ତି, ଅନୁମତି ଦେଇଛନ୍ତି ଯେ ଏଠି ଜନସେବା କେନ୍ଦ୍ର ଖୋଲା ହବ, ଏଇଟା କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି ଆଉ କ'ଣ ପାଇଁ ଦେଇଛନ୍ତି କହିବେ?
ଆକ୍ଚୁଆଲି ଆମର ଏଇଟା ଜାଣିଥିବେ, ଦୀର୍ଘ ଦିନ ଆମର ଅଛନ୍ତି ଭିଏଲ୍ଇ ମାନେ ଅଛନ୍ତି, ଯୋଉଟା ଆମର ରୁରାଲ ହଉ, ଅର୍ବାନ ହଉ, ଅନଲାଇନ୍ ପ୍ଲାଟଫର୍ମରେ ଆମର ଯୋଉ ସିଏସ୍ସିର ଅଛି କମନ୍ ସର୍ଭିସ୍ ସେଣ୍ଟର, ଅନେକ ସର୍ଭିସ୍ ଲୋକମାନଙ୍କୁ ମାନେ ଆଜି ପର୍ଯ୍ୟନ୍ତ ସେବା ଦେଇ ଆସୁଛନ୍ତି। ତ ୟା ଦେହରେ ଆମର ଉଦ୍ଦେଶ୍ୟ ମେନ୍ ହେଉଛି କି ଅର୍ବାନରେ ଆମର ଅଲରେଡ଼ି ଅଛି, ବଟ୍ ଇଏ ଲୋକେସନରେ ଗୋଟେ ସ୍କୁଲ ପାଖ ଅଛି, ଯାହା ମୁଁ ଦେଖିଲି ଆମର। ଆଉ ପରିଡ଼ା ବାବୁ ଲାଷ୍ଟ ଟାଇମ୍ ଆମର ଇକୋନୋମିକ୍ ସେନ୍ସସ୍ ଯାଉଥିଲା, ଯେଉଁ ଆମର 7 ଇକୋନୋମିକ୍ ସେନ୍ସସ୍ କାମ ଚାଲୁଥିଲା, ତ ୟାଙ୍କ ସେନ୍ସସ୍ କାମ ବି ମଧ୍ୟ କରିଛନ୍ତି। ତ ଆମର ଭାରତ ସରକାରଙ୍କର ବହୁତ ଯାହା ପ୍ରୋଜେକ୍ଟ ଅଛି, ଯେମିତି ଆମର ଆପଣ ଜାଣିଥିବେ ଏଜୁକେସନ୍ ଉପରେ ଆସିଲା କି ଆମର ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଦିଆହେଉଛି, ତ ଏମିତି ସବୁ ପ୍ରୋଜେକ୍ଟ ପାଇଁ। ଆଉ ଆମର ଗୋଟେ ଗୋଟେ ୟୁନିଟ୍ ବି ବସୁଛି, ଯେଉଁ ସାନିଟାରୀ ୟୁନିଟ୍ ସ୍ତ୍ରୀ ସ୍ୱାଭିମାନ ନାଁରେ ଆମର ସେଟା ଫ୍ରି ଅଫ୍ କଷ୍ଟରେ ଗୋଟେ ୟୁନିଟ୍ ବି ବସୁଛି। ତ ଏମିତି ସବୁ କିଛି ଅଛି ଯାହାକି ଆମର ଉପଲବ୍ଧ ହେଉଛି ଭିଏଲ୍ଇ ସେଣ୍ଟରରେ। ତ ଆଜି ଅର୍ଗାନାଇଜ କରିଛନ୍ତି ଯେଉଁ ଆମର ପରିଡ଼ା ବାବୁ, ଯେ କିଛି ଉଦ୍ଦେଶ୍ୟ ନେଇକି କରିଛନ୍ତି, ସେଟା ଆମର ଅଲରେଡ଼ି ଆମେ ଡିସ୍କସନ୍ ହେବା। ଏଠି କିଛି ଗୋଟେ ଏମିତି ଗୋଟେ ୟୁନିଟ୍ କି କୌଣସି ଏମିତି ଗୋଟେ ବ୍ୟବସ୍ଥା ଦେବା, ଯାହାକି ଆମର ଯେଉଁ ଅଛନ୍ତି ଓମେନ୍ ଯେଉଁମାନେ ଅଛନ୍ତି, ଏମ୍ପାୱାର ପାଇଁ ଆମର ଯେଉଁଟା ଆମର ଚାଲିଛି, ପ୍ରୟାସ ଚାଲିଛି, ତା ଯୋଗୁଁ ସେ କିଛି ଇନକମ୍ ବି କରିପାରିବେ। ଆଉ ଏଠି ଆମର ଯେଉଁ ପରିଡ଼ା ସେଣ୍ଟର ଅଛି, ଏଠି ଗୋଟେ ଆମର ସ୍ଥାପନ ହେଇପାରିବ। ଆଉ ଅନଲାଇନର ସବୁ କିଛି ସୁବିଧା ଏଇ ସେଣ୍ଟରରେ ମଧ୍ୟ ଏଠିକାର ଯେତେ ଅଛନ୍ତି, ୱାର୍ଡର ଯେତେ ଲୋକ ଅଛନ୍ତି, ଏଇଠି ଆପଣଙ୍କର ଆମର ସବୁ ସୁବିଧା ପାଇପାରିବେ, ଯାହା ବି ଆଗାମୀ ସର୍ଭିସ୍ ଆସିବ।
ଆପଣଙ୍କର ବିଶ୍ୱାସ ଥିଲା ଆପଣ ଜନସେବା କେନ୍ଦ୍ରରେ ଜନତାଙ୍କର ସେବା କରିବା ପାଇଁ। ଆପଣଙ୍କର ବିଶ୍ୱାସ ଅଛି କି ଏଠି 100%, 100% ଆପଣଙ୍କ ଜନତାଙ୍କର ସେବା କରାଯାଇପାରିବ?
ସିଓର ହେଇପାରିବ, କାହିଁକିନା ଆମର ଏବେ ବି ଆପଣ ଯାଇକି ଯଦି ଆପଣ ଦେଖିବେ, ଆମର ପଞ୍ଚାୟତରେ କି ଆମ ଅର୍ବାନରେ ବି ଅଛନ୍ତି, ବର୍ତ୍ତମାନ ଆମର ଦୀର୍ଘ ଦିନ ସେବା ଦେଇକି ଆସୁଛନ୍ତି ଆଉ ଭଲ ରେଜଲ୍ଟ ଆସିଛି, ଯାହାକି ଏବେ ଆମର ଓଡ଼ିଶା ସରକାର ବି ଆମର ଜନସେବା କେନ୍ଦ୍ରରେ ରହିକା ଯେଉଁ ଆମର ଆସୁଛି ପରିବହନର, ସେଟା ବି ଆମକୁ ଟାଇଅପ୍ କରିବା ପାଇଁ ଇଏ କରିଲେଣି କି ଆଗକୁ ଆମର ଯେଉଁ ତହସିଲର ଯେଉଁ ରେସିଡେଣ୍ଟ କାଷ୍ଟ ଇନକମ୍ ସାର୍ଟିଫିକେଟ୍, ଲୋକ ଯାଇକି ଦୀର୍ଘ ସମୟ ଲାଇନ୍ ଲାଗିକି ସେଠି ବାରମ୍ବାର ଯିବା ଆସିବା, ଯାହାକି ଆମର ଜନସେବା କେନ୍ଦ୍ରରେ ଆସିଲେ ଆମର ଯେଉଁ ଭିଏଲ୍ ଅଛନ୍ତି, ଭିଲେଜ ଲେବର ଏଣ୍ଟରପ୍ରାଇନର, ତାଙ୍କ ମାଧ୍ୟମରେ ବହୁତ ସର୍ଟକଟ୍ରେ ହେଇଯାଉଛି। ବ୍ୟାଙ୍କିଂ ପାଇଁ, ଫାଇନାନ୍ସ ପାଇଁ ଯାଇକି ଲାଇନ୍ ଲଗାଉଛନ୍ତି, ହେଲେ ଭିଏଲ୍ ପାଖରେ ଆସିଲେ ଖାଲି ଆଧାର କାର୍ଡ଼ ଧରିକି ଆସୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ତାଙ୍କ ପଇସା ଉଠେଇ ପାରୁଛନ୍ତି। ତ ସବୁ ସୁବିଧା ଆମର ଦେଇପାରୁଛନ୍ତି, ଯାହାକି ଭିଏସ୍ ତାଙ୍କର କୌଣସି ୟା ପାଇଁ ଚାର୍ଜ ବି ଲାଗୁନି, ଫ୍ରି ଅଫ୍ କଷ୍ଟରେ ଏଠି ପାଇପାରୁଛନ୍ତି ସର୍ଭିସ୍।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା ନମସ୍କାର, ମୁଁ ହେଉଛି ସୁରେଶ ପରିଡ଼ା। ମୁଁ କଟକରେ ଦୀର୍ଘ 20 ବର୍ଷ ହେଲା ଅଛି, କିନ୍ତୁ ମୁଁ ଜନସେବା କେନ୍ଦ୍ର କରିବା ପାଇଁ ଇନ୍ସପିରେସନ୍ ପାଇଥିଲି ଆମର ଆରିଫ ବାବୁ, ବିପି ବାବୁ ଜଣଙ୍କୁ ପାଇଥିଲି। ତାପରେ କଣ୍ଟିନ୍ୟୁଅସ୍ ଭାବରେ 4 ବର୍ଷ ହେଲା ମୁଁ ଜନସେବା କେନ୍ଦ୍ର କରିଆସୁଛି। ମୋର ଥିଲା ଅରୁଣ ମାର୍କେଟ କଟକରେ, କିନ୍ତୁ ଯେତେବେଳେ ଆମକୁ ଇକୋନୋମିକାଲ ସେନ୍ସସ୍ ଦିଆଗଲା, ଦିଆଗଲା ବା ଟିକେ ଜାଗା କଞ୍ଜଷ୍ଟେଡ଼ ହେବାରୁ ମୁଁ ବାହାର କରିବାକୁ ମନସ୍ଥ କଲି।
ଗଳି ଭିତରେ ପଶି ଆସ। ମୋ ଗାଡ଼ି ଥୁଆ ହେଇଛି।
ଆପଣଙ୍କର ଏଇ ଯୋଉ ଲକ୍ଷ୍ୟ ରହିଛି ଯେ ଜନତାଙ୍କ ସେବା କରିବା, ଆପଣ କେତେ ଦୂର ସକ୍ସେସଫୁଲ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ 100% ସକ୍ସେସ୍, କାରଣ ଆମର ଲାଇଫ୍ is ପୁରା ଡେଡିକେଟେଡ୍ ଫର୍ ପବ୍ଲିକ୍। ବର୍ତ୍ତମାନ ମୋ ପାଖରେ ପ୍ରତି ମୋ ଏରିଆ ହେଉଛି ବାଦାମବାଡ଼ି ପୋଲିସ ଷ୍ଟେସନଠୁ ମଧୁପାଟଣା ଯାଏ, ପ୍ରତି ଘରେ ଘରେ ଆମେ ଯାଇକି ପହଞ୍ଚିଛୁ ଇକୋନୋମିକାଲ ସେନ୍ସସ୍ ଏବଂ ଆମେ ଯେଉଁ ଆପଣଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ପୋର୍ଟାଲ, ମ୍ୟୁନିସିପାଲିଟିର ଯେତେ କାମ, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଟ୍ରାନ୍ସଫର କାମ, ଆମେ ଛୋଟିଆ ଫାଇନାନ୍ସ ବି କରେଇ SHG ଗ୍ରୁପମାନଙ୍କୁ କାମ ଦେଇପାରୁଛୁ। ଏବଂ ଆମେ ମୋଟାମୋଟି ଲୋକଙ୍କର ପ୍ରତିଟି ସୁବିଧା ଅସୁବିଧାରେ ଆମେ ଠିଆ ହେଇଛୁ, ଠିଆ ଇଏ କଲେ ଆମର ବଡ଼ ଲକ୍ଷ୍ୟ। ଆଉ ଆମର ତ ଜନସେବା କେନ୍ଦ୍ର ଯେଉଁଟା ଆକ୍ଷରିକ ଇଏ, ଲୋକ ତ ବିଜନେସ୍ ଟାଇପ୍ ନେଉଛନ୍ତି, କିନ୍ତୁ ଆମେ କେବଳ ଲୋକଙ୍କ ସେବା ପାଇଁ ହିଁ ଆମେ କରୁଛୁ। ଏବଂ ଆମ ଅଫିସରେ 10-15 ଜଣ ଲେଡ଼ିଜ୍ ଅଛନ୍ତି, କିଏ ଏଜେଣ୍ଟ ଅଛନ୍ତି, କିଏ ମ୍ୟାନେଜର ଅଛନ୍ତି, ଇଏ ହେଉଛନ୍ତି ମହେନ୍ଦ୍ର, ଇଏ ଅଛନ୍ତି, ଆମର ମ୍ୟାନେଜର ଅଛନ୍ତି। ଏଥିରେ 80% ଆମ ଅଫିସରେ କେବଳ ଲେଡ଼ିଜ୍ ସବୁ କାମ କରୁଛନ୍ତି। ଏବଂ ସବୁ ପ୍ରକାର କାମ କରିପାରିଲେ ଆମେ ସେମାନଙ୍କୁ ଦେଇଦେବୁ। ମ୍ୟାନେଜମେଣ୍ଟ ଆଉ
ତେଣୁ ପ୍ରଥମତଃ ଦେଖିବାକୁ ଗଲେ ଆପଣ ଟିକେ ସେବା ମନୋବୃତ୍ତି ନେଇ ଏ ସଂସ୍ଥା ଖୋଲିଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ ଦେବେ।
ଚନ୍ଦ୍ରକାନ୍ତି ବେହେରା।
ଆପଣ ଏଇ ଯୋଉ ଜନସେବା କେନ୍ଦ୍ରରେ ଆପଣ ପରିଚାଳକ ଭାବରେ ନିଯୁକ୍ତି ପାଇଛନ୍ତି, ଆପଣ କହି ଆ ବିଷୟରେ କ'ଣ କହିବେ?
ମୁଁ ଆ ବିଷୟରେ କହିବା ପାଇଁ, ମୁଁ ସବୁ ଜନତାଙ୍କୁ ସେବା ଦେଇପାରିବି ବୋଲି ଏ ଜନସେବା କେନ୍ଦ୍ରର ମ୍ୟାନେଜର ପୋଷ୍ଟରେ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଥ୍ରୀ।
ପରିଚୟ ଟିକେ ଆପଣଙ୍କ।
ମୋ ନାଁ ସୁଧୀର କୁମାର ରଥ। ମୁଁ ଗୋଟେ ଟ୍ୟାକ୍ସ କନସଲଟାଣ୍ଟ। ମୋର ଓପିରେ ଗୋଟେ ସେଣ୍ଟର ଅଛି। ମ୍ୟାଡ଼ାମଙ୍କ ସହିତ ପରିଚୟ ହେଲା। ଆମେ ସେ ଯେଉଁ ଜନସେବା ଉପରେ ଯେଉଁ ମ୍ୟାଡ଼ାମଙ୍କର ଷ୍ଟେପ୍ସ ମୋତେ ବହୁତ ଇନ୍ସପାୟାର କଲା, ସେଥିପାଇଁ ମୁଁ ଆଜି ଆସିଥିଲି ଏବଂ ଆମେ ସେଠି ଗୋଟେ ସେଣ୍ଟର କରିବା ପାଇଁ ବି ପ୍ଲାନିଂ କରିଛୁ। ମ୍ୟାଡ଼ାମଙ୍କ ସହିତ ସେଇ ଉପରେ କଥା ବି ହେଇଛୁ। ମ୍ୟାଡ଼ାମ ବହୁତ ଆକ୍ଟିଭ। ତାଙ୍କର ଯେଉଁ ଲୋକଙ୍କୁ ହେଲ୍ପ କରିବା ପାଇଁ ଯେଉଁ ମନ ଭିତରେ ଯେଉଁ ଡେଡିକେସନ୍, ସେଇଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମ୍ୟାଡ଼ାମଙ୍କ ସହିତ ସବୁବେଳେ ଅଛି। ଆଉ ଆଗକୁ ଆମେ ଏଇ ଯେଉଁ ଜନତାଙ୍କ ସେବା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ଅଛି, ଓମେନ୍ ଏମ୍ପାୱାରମେଣ୍ଟ ଇତ୍ୟାଦି, ସେ ସବୁଥିରେ କାମ କରୁଛୁ। ସମସ୍ତେ ମିଶିକି କରୁ, ଭଲ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଚନ୍ଦ୍ରଶେଖର ସାହୁ। ମୁଁ ପରମହଂସ CSC centre ମୋର ଅଛି। ଦୀର୍ଘ 4 ବର୍ଷ ହେଲାଣି ମୁଁ କରୁଛି। ଆଉ ଏଠି ପରିଡ଼ା ବାବୁଙ୍କର ଯେଉଁ ସେଣ୍ଟର ଚାଲିଛି, ଏଠି ବହୁତ ଭଲ ଭାବରେ ଚାଲିଛି। କିଛି ବି ମୋର ଟେକ୍ନିକାଲ ପ୍ରୋବ୍ଲେମ୍ ହେଲେ ମୁଁ ପରିଡ଼ା ସାର୍ଙ୍କ କତିକି ଆସେ ଆଉ ତାଙ୍କଠୁ ବି ଶିଖିଯାଏ କେମିତି ଏଠି କାମ ହୁଏ। ମୋର ବି ସେଣ୍ଟରରେ ବହୁତ ଭଲ ସେ କାମ ଚାଲିଛି। ମୋର ବି ତିନି ଜଣ ଏଣ୍ଟରପ୍ରେନିୟର ଅଛନ୍ତି, ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ସେମାନେ କାମ କରୁଛନ୍ତି। ଆଗ ଅପେକ୍ଷା ବହୁତ ଭଲ ମୁଭମେଣ୍ଟ କରୁଛି ଜନସେବା କେନ୍ଦ୍ର। କାହିଁକି ନା ଗଭର୍ଣ୍ଣମେଣ୍ଟର ଯେତେକ ସେବା ଅଛି, ଫାଇନାନ୍ସିଆଲ ହଉ, ଅଫିସିଆଲି ହଉ ବା କୌଣସି ସାର୍ଟିଫିକେସନ ହଉ, ପିଲାଙ୍କର ଯେଉଁ ଆଡ଼ମିସନ୍ କରୁଛନ୍ତି, ତାଙ୍କର ସାର୍ଟିଫିକେସନ କିଛି ବାହାର କରୁଛନ୍ତି, ସବୁଥିରେ ଆମେ 100% ଯୋଗଦାନ ଦେଉଛୁ। ଆଉ ବହୁତ କମ୍ ସମୟ ଭିତରେ ଆମ ପୋର୍ଟାଲ ବଢ଼ିଆ ସେ ହେଉଛି। ଆଉ ଆଗକୁ ସବୁ ତାରିଫ ଦେବାକୁ ଆମ DM ମାନଙ୍କୁ ଅଛି। ସେମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଯେ କି ଆମେ ଏଇଟାକୁ ଏତେ ଶୀଘ୍ର କରିପାରୁଛୁ। ଆଉ ଲୋକଙ୍କ ପାଖରେ ମାନେ ଆମେ ସ୍ପ୍ରେଡ୍ ହେଇଯାଇଛୁ। ଲୋକମାନେ ବର୍ତ୍ତମାନ ଅଫିସିଆଲି ଯିବା ଅପେକ୍ଷା ଆମ ପାଖରେ ଆସି ଠିଆ ହେଉଛନ୍ତି। ଆମେ ବହୁତ ସର୍ଟ ପିରିୟଡ଼ରେ, ମାନେ ସକାଳ 6ରୁ ଆମେ ରାତି 10 ଯାଏଁ ତାଙ୍କୁ ଆମେ ସେବା ପ୍ରୋଭାଇଡ଼ କରିପାରୁଛୁ। ଆଉ ଏ ଖାଲି ମୋର ଏକଲା ନୁହଁ, ଆମର ଯେତେ ଜନସେବା କେନ୍ଦ୍ର ଭାଇମାନେ ଅଛନ୍ତି କଟକରେ, ପ୍ରାୟ 1065 ଆମର ଭିଏଲଇ ସେଣ୍ଟର ଅଛି। ସମସ୍ତେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ଆଗ ଅପେକ୍ଷା ବହୁତ କୋଅପରେଟ୍ କଲେଣି। ତେଣୁ ଚାଲିଛି।
ଆପଣଙ୍କ ଜନସେବା କେନ୍ଦ୍ର ଉପରେ ସେବା ହିଁ ପରମ ଧର୍ମ ଯୋଉ ଗୋଟେ କ୍ୟାପସନ ଲେଖିଦେଲେ ଅସୁବିଧାଟା କଣ ଅଛି?
ନିଶ୍ଚିନ୍ତ।
ଆପଣମାନେ କହୁନାହାନ୍ତି ଯେ ସେବା ହିଁ ପରମ ଧର୍ମ।
ଆମର ଶୁଣନ୍ତୁ, ଜନ ସେବା କେନ୍ଦ୍ର ସେଟା ପ୍ରଥମ ବୁଝିଯିବେ, common service centre. Common service centre definition କ'ଣ? କମନ ମାନେ ସାଧାରଣ ମଣିଷଙ୍କୁ ଆମେ ସେବା କରିବାକୁ ଆସିଛୁ, ଯୋଉଠିକି ଏଠି କୌଣସି ଇଏ ନାହିଁ ଯେ ଆମେ ଅଫିସିଆଲି ଯେ ଆମେ ଏତିକି ନ ନେଲେ କରିବୁନି। ଆମର ଗୋଟେ ଫିକ୍ସ ସାଲାରୀ ନାହିଁ, କିନ୍ତୁ ଫିର ବି ତା ଦେହରେ ଆମର ଗୋଟେ ମୋଟୋ ଅଛି ଯେ ଆମେ ଲୋକଙ୍କର ସେବା କରୁଛୁ, କରିବୁ। ଆଉ ଲୋକଙ୍କର ଏତେ ହେଲ୍ପ ପାଉଛୁ, ଲୋକମାନେ ଆମକୁ ଯେମିତି କହନ୍ତିନି, ଯୋଉଠି ଦେଖୁଛି ସାର୍ ନମସ୍କାର, ମାନେ ସେଇ ଯୋଉ ୱାର୍ଡଟା ନା ଆମକୁ ବହୁତ ଆଗକୁ ନେଉଛି ଯେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ଏତେ ସାଟିସ୍ଫାଏଡ୍ ହେଇନଥାନ୍ତୁ।
ଧନ୍ୟବାଦ।